ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର। ଆଜି ଆମେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ମଣିଷ ଯେଉଁ ପରିଶ୍ରମ କରେ, ସେ ପରିଶ୍ରମର ଫଳ ତାକୁ କେତେବେଳେ ପ୍ରାପ୍ତି ହୁଏ? କ'ଣ ସବୁ ପରିଶ୍ରମର ଫଳ ପ୍ରାପ୍ତି ହୁଏ? ଯଦି ହୁଏ, ତେବେ କେତେ ସମୟ ପରେ ମଣିଷ ତା'ର ଫଳ ପାଇଥାଏ? ମୁଁ ଅନ୍ୟ କାହାର ଉଦାହରଣ ଦେଉନି, ନିଜର ଏକ ଛୋଟ ଉଦାହରଣ ଦେଇ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ବନ୍ଧୁ, ଭିଡ଼ିଓ ଆରମ୍ଭରୁ ମୁଁ ଯେମିତି ଆପଣଙ୍କୁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇ କହିଲି କି ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର, ଠିକ୍ ସେମିତି ଅନେକ କ୍ରିଏଟର୍ ଅଛନ୍ତି ଯେଉଁମାନଙ୍କ ଭିଡ଼ିଓ ଆପଣ ଦେଖୁଥିବେ, ସମସ୍ତେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇ ଆରମ୍ଭ କରନ୍ତି କି ମୋ ନାଁ ଏୟା, ମୋ ପଦ ଏୟା, ମୋ ପଦବୀ ଏୟା, ମୁଁ ଏଇ କାମ କରେ। ଏମିତି ନିଜ ବିଷୟରେ କିଛି ଭଲ କଥା କହି ତାଙ୍କ ଭିଡ଼ିଓ ଆରମ୍ଭ କରନ୍ତି, ଯାହାର ଆବଶ୍ୟକତା ମଧ୍ୟ ଅଛି। କାରଣ ଆପଣ ଯାହାର ଭିଡ଼ିଓ ଦେଖିବେ ତାଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ମୁଁ ମଧ୍ୟ ଅନେକ ଭିଡ଼ିଓରେ ନିଜର ଇଣ୍ଟ୍ରୋଡକ୍ସନ୍ରେ କୁହେ, ନମସ୍କାର, ମୁଁ ଗିରିଜା ମିଶ୍ର। କିନ୍ତୁ ଆପଣ ମୋର କୌଣସି ବି ଭିଡ଼ିଓରେ ମୋ ନାଁ ଛଡ଼ା ଆଉ କିଛି ବି ମୁଁ କହିଥିବାର ପାଇବେନି। ଜାଣିଛନ୍ତି ବନ୍ଧୁ, କେଉଁଠି ନା କେଉଁଠି ଏପରି କରିବା ଭୁଲ ମଧ୍ୟ। କାହିଁକି? ତାର କାରଣ ମୁଁ ଆପଣଙ୍କୁ କହୁଛି। ଯେଉଁ ପର୍ଯ୍ୟନ୍ତ ଆପଣ ଏକ ବିଶିଷ୍ଟ ପରିଚିତ ମଣିଷ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ନିଜ ବାଜାକୁ ନିଜେ ହିଁ ବଜେଇବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କ ବାଜାର ଶବ୍ଦ ଆପଣଙ୍କ ପଡ଼ୋଶୀ ଘର ଦେଇ ସାରା ଦୁନିଆ ଆଗରେ ନ ପହଞ୍ଚିଛି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ନାଁ ଶୁଣିକି ହିଁ ଲୋକ ଆପଣଙ୍କୁ ନ ଚିହ୍ନିଛନ୍ତି, ସେ ପର୍ଯ୍ୟନ୍ତ ନିଜ ଗୀତକୁ ନିଜେ ଗାଇବା ପାଇଁ ପଡ଼ିବ। ଅର୍ଥାତ୍ ସେଇ ସମୟ ପର୍ଯ୍ୟନ୍ତ ପରିଶ୍ରମ କରିବା ପାଇଁ ପଡ଼ିବ ଯେଉଁ ସମୟ ପର୍ଯ୍ୟନ୍ତ ଫଳ ପ୍ରାପ୍ତି ହେବାର ସମୟ ନ ଆସିଛି। ମନେ ରଖନ୍ତୁ ବନ୍ଧୁ, ସେଇ ପର୍ଯ୍ୟନ୍ତ ଘଣ୍ଟାର ଚାରିପଟେ ବୁଲୁଥାନ୍ତୁ ଯେଉଁ ପର୍ଯ୍ୟନ୍ତ ଘଣ୍ଟାର କଣ୍ଟା ଆପଣଙ୍କ ଦେହକୁ ସ୍ପର୍ଶ ନ କରିଛି। ଯେବେ ସେ ଘଣ୍ଟାର କଣ୍ଟା ଆପଣଙ୍କୁ ସ୍ପର୍ଶ କରିବ, ଜାଣିଦିଅନ୍ତୁ ଆପଣଙ୍କ ସମୟ ଆରମ୍ଭ ହୋଇଗଲା, ଫଳ ପ୍ରାପ୍ତି ହେବାର ସମୟ ଆସିଗଲା। ତେବେ ଚାଲନ୍ତୁ ବନ୍ଧୁ, ଜାଣିବା କାହିଁକି ସମୟ ପୂର୍ବରୁ କୌଣସି ଫଳ ପ୍ରାପ୍ତି ହୁଏନି। କଥାରେ ଅଛି, ସମୟର ପୂର୍ବରୁ ଏବଂ ଭାଗ୍ୟରୁ ଅଧିକ କାହାକୁ କିଛି ବି ପ୍ରାପ୍ତ ହୁଏନି। ତେବେ କ'ଣ ଏହାର ଅର୍ଥ ଆପଣ କେବଳ ସମୟର ଅପେକ୍ଷାରେ ହିଁ ରହିବେ, ସବୁକିଛି ନିଜ ଭାଗ୍ୟ ଉପରେ ହିଁ ଛାଡ଼ିଦେବେ, ନିଜେ କିଛି ବି କରିବେନି? ଯଦି ଏପରି ଆପଣ କରନ୍ତି, ତେବେ ଗୋଟେ ଜିନିଷ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତ ହେବ, ସେ ହେଉଛି ନିରାଶା ଏବଂ ଅସଫଳତା। ତେବେ ଆପଣ ଏବେ କହିବେ, ଯଦି ସବୁକିଛି ସମୟ ଏବଂ ଭାଗ୍ୟ ଉପରେ ହିଁ ନିର୍ଦ୍ଧାରିତ, ତାହେଲେ ଆମେ କ'ଣ କରିବୁ? କରିପାରିବେ ବନ୍ଧୁ, ପ୍ରୟାସ ଏବଂ ପରିଶ୍ରମ। ଏହି ପ୍ରୟାସ ବା ଚେଷ୍ଟା ହିଁ ଅଟେ ଯେ ସେ ଫଳ ପ୍ରାପ୍ତିର ସମୟକୁ ଆପଣଙ୍କ ଜୀବନର ନିକଟତର କରେଇଥାଏ। ଏବଂ ଏହି ଭାଗ୍ୟ ସବୁବେଳେ ତା ଆଗରେ ହିଁ ମୁଣ୍ଡ ନୁଆଁଏ ଯେ କଠିନ ପରିଶ୍ରମ କରିଥାଏ। ସଂସାରରେ ପ୍ରତ୍ୟେକ ବ୍ୟକ୍ତି କିଛି ବଡ଼ କାର୍ଯ୍ୟ କରିବାର ସ୍ୱପ୍ନ ଦେଖିଥାଏ, କିଛି ଏମିତି କାର୍ଯ୍ୟ ଯାହା ସଂସାରରେ ଆଗରୁ କେହି ବି କରିନଥିବେ, ଏମିତି ପଦରେ ପହଞ୍ଚିବା ପାଇଁ ଚାହେଁ ଯେଉଁଠି କେହି ବି ପହଞ୍ଚି ନଥିବେ। ଜାଣିଛନ୍ତି ବନ୍ଧୁ, କିଛି ବ୍ୟକ୍ତି ଏପରି କରିବାରେ ସଫଳ ମଧ୍ୟ ହୋଇଯାଆନ୍ତି, କିନ୍ତୁ କିଛି ଏମିତି ମଧ୍ୟ ଥାଆନ୍ତି ଯିଏ ଅସଫଳ ହୋଇଯାଆନ୍ତି। କାହିଁକି? ଏହା ହିଁ ମୋର ପ୍ରଶ୍ନ। ନା ତାଙ୍କ ସଂକଳ୍ପରେ କିଛି ତ୍ରୁଟି ଥାଏ, ନା ତାଙ୍କ ପରିଶ୍ରମରେ କିଛି ଊଣା ଥାଏ, ତେବେ କାହିଁକି ସେମାନେ ପଛରେ ରହିଯାଆନ୍ତି? ଏହାର ଉତ୍ତର ଅତ୍ୟନ୍ତ ସରଳ। ଏ ସଂସାର କିପରି ହୋଇଥାଏ ମୁଁ ଆପଣଙ୍କୁ କହୁଛି। ଆପଣ ଏ ସଂସାରରେ ବହୁତ ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ସେ ମାନ ସେ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି ଯାହାକୁ କେହି ବି ପାଇନାହାନ୍ତି। କିନ୍ତୁ ଏ କାର୍ଯ୍ୟରେ ଆପଣଙ୍କ ସମସ୍ୟା ହେଉଛି ଏ ସଂସାର ଆପଣଙ୍କ ସାଥ ଦେଉନି। କେତେ ବିଚିତ୍ର କଥା। ଆରେ ଭୁଲି ଯାଆନ୍ତୁ ଏ ସଂସାରକୁ, ଏକା ହିଁ ଆଗକୁ ବଢ଼ନ୍ତୁ। ଗଙ୍ଗୋତ୍ରୀରୁ ଯେତେବେଳେ ଏକ ବୁନ୍ଦା ବାହାରେ, ସେତେବେଳେ ସେ ଏକ ବୁନ୍ଦା ହିଁ ଥାଏ, କିନ୍ତୁ ଯେତେବେଳେ ସେ ତା'ର ଯାତ୍ରା ଆରମ୍ଭ କରେ, ଅନ୍ୟ ବୁନ୍ଦାମାନଙ୍କ ସହିତ ମିଶି ଧାରାରେ ପରିଣତ ହୋଇଥାଏ ଏବଂ ତାପରେ ହିଁ ତାକୁ ଗଙ୍ଗା ଜଳ ବୋଲି କୁହାଯାଇଥାଏ। ଯଦି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାର ଅଛି, ତେବେ ଏକା ହିଁ ବଢ଼ିବା ଶିଖନ୍ତୁ। ନିର୍ଭୟତାର ସହିତ, ସକାରାତ୍ମକତାର ସହିତ ଏକା ହିଁ ଆଗକୁ ବଢ଼ନ୍ତୁ। ତାପରେ ଦେଖିବେ ସେ ମାନ ସେ ସମ୍ମାନ ମାର୍ଗରେ ଆପଣଙ୍କ ପ୍ରତୀକ୍ଷାରେ ହିଁ ଥିଲେ। ବାସ୍ ଆପଣଙ୍କୁ ସଂସାରର ଚିନ୍ତା ଛାଡ଼ି ଏକା ହିଁ ଆଗକୁ ବଢ଼ିବାର ଆବଶ୍ୟକତା ଥିଲା। ଏହାର ହୃଦୟଙ୍ଗମ ଆପଣଙ୍କୁ ନିଶ୍ଚିତ ହେବ। କର୍ମ, ମଣିଷ ନିରନ୍ତର କର୍ମ ହିଁ କରିଚାଲିଥାଏ।
ଏବଂ ଏହି କର୍ମ ପାଇଁ ହିଁ ତାକୁ ମାନ, ସମ୍ମାନ, ପଦ ପଦବୀ, ପ୍ରତିଷ୍ଠା, ଧନ ସବୁ ପ୍ରାପ୍ତ ହୋଇଥାଏ। ମଣିଷ ସବୁବେଳେ ଚେଷ୍ଟା କରେ ଭଲ କର୍ମ ହିଁ କରିଚାଲିବାକୁ। କିନ୍ତୁ ବନ୍ଧୁ, କେବଳ ଭଲ କର୍ମ କରିବା ହିଁ ଯଥେଷ୍ଟ ନୁହେଁ। ୟାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଖରାପ କର୍ମ କ'ଣ ତା ବିଷୟରେ ଜାଣିବା ଏବଂ ତାଠାରୁ ନିଜକୁ ଦୂରେଇ ରଖିବା। କାରଣ ଆପଣ ଯେତେବେଳେ ବି କିଛି ଭଲ କର୍ମ କରିବେ, ପରୋପକାର କରିବେ, ସେ କଥାକୁ କେହି ବି ମନେ ରଖିବେନି। କିନ୍ତୁ ଆପଣଙ୍କ ଦ୍ୱାରା ହେଇଥିବା ଗୋଟେ ଛୋଟ ଅନୁଚିତ କର୍ମ ସମସ୍ତଙ୍କର ସ୍ମରଣ ରୁହେ। ସେଥିପାଇଁ କେଉଁ କର୍ମକୁ ନ କରିବାର ଅଛି, କେଉଁଟି ଖରାପ କର୍ମ, ତାର ସ୍ମରଣ ଆପଣଙ୍କୁ ସବୁବେଳେ ରହିବା ନିହାତି ଆବଶ୍ୟକ। ସଂସାରର ପ୍ରତ୍ୟେକଟି ସ୍ଥାନରେ କିଛି ନା କିଛି ବ୍ୟାପାର ହୋଇଥାଏ। କିଛି ପାଇବା ପାଇଁ କିଛି ଦେବାକୁ ମଧ୍ୟ ପଡ଼ିଥାଏ। ଲାଭ ପାଇବା ପାଇଁ ପ୍ରଥମେ ନିବେଶ କରିବାକୁ ପଡ଼େ। ଯଦି କାହା ମନର ଭାବ ଜାଣିବାକୁ ଚାହାନ୍ତି, ତେବେ ପ୍ରଥମେ ନିଜ ମନର ଭାବନାକୁ ତାଙ୍କ ଆଗରେ ପ୍ରକାଶ କରିବାକୁ ପଡ଼ିଥାଏ। ଯଦି କାହାର ବାସ୍ତବିକ ଆଚରଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ସ୍ୱତନ୍ତ୍ରତା ଦେଇକି ଦେଖନ୍ତୁ। ଯଦି କାହା ମନର ଶୁଦ୍ଧତା ଜାଣିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ କିଛି ଋଣ ଦେଇଦିଅନ୍ତୁ। ଯଦି କାହାର ଗୁଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ଆପଣଙ୍କ ସହିତ ଭୋଜନ କରିବାର ସମୟ ଦେଇଦିଅନ୍ତୁ। ଯଦି କାହାର ଧୈର୍ଯ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ତାଙ୍କର ପ୍ରିୟ କାର୍ଯ୍ୟ କରିବାକୁ ମନା କରିକି ଦେଖନ୍ତୁ। ଯଦି ସିଏ ଭଲ ମଣିଷ କି ନୁହେଁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କଠାରୁ ଉପଦେଶ ନେଇକି ଦେଖନ୍ତୁ। ପ୍ରତ୍ୟେକଟି ଭାବ ବଦଳରେ ଅନ୍ୟ ଏକ ଭାବ ଦେବା ପାଇଁ ହିଁ ପଡ଼ିଥାଏ। କିନ୍ତୁ ଏ ସଂସାରରେ ଏପରି ଏକ ଭାବ ଅଛି, ଯେଉଁ ଭାବର ବଦଳରେ ସେଇ ସମାନ ଭାବ ହିଁ ଦେବା ପାଇଁ ପଡ଼ିଥାଏ। ଆଉ ସେ ଭାବ ହେଉଛି ଭଲ ପାଇବା। ଯଦି କାହାର ଭଲ ପାଇବା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତି ଉତ୍ତରରେ ତାଙ୍କୁ ନିସ୍ୱାର୍ଥ ଭଲ ପାଇବା ହିଁ ଦେବାକୁ ପଡ଼ିବ। ମନୁଷ୍ୟ ଯେତେବେଳେ ଜନ୍ମ ନିଏ, ତା ଶରୀରରେ ଜିହ୍ୱା ବା ଜିଭ ଥାଏ। କିଛି ବର୍ଷ ପରେ ଦାନ୍ତ ଆସେ। ଯେତେବେଳେ ସେ ବୃଦ୍ଧ ଅବସ୍ଥାରେ ପହଞ୍ଚେ, ସେ ଦାନ୍ତ ତାର ସାଥ ଛାଡ଼ି ଦେଇଥାଏ, କିନ୍ତୁ ଜିଭ ତା ସାଙ୍ଗରେ ଥାଏ। କାରଣ ଦାନ୍ତ କଠୋର ହୋଇଥାଏ ଏବଂ ଜିଭ କୋମଳ ହୋଇଥାଏ। ଠିକ୍ ସେହି ପ୍ରକାର ଯଦି ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତେବେ ଜିଭ ଭଳି ନିଜର ଆଚରଣକୁ କୋମଳ ରଖନ୍ତୁ। କାରଣ ଯେଉଁଭଳି ବି ପରିସ୍ଥିତି ଆସୁ, ଦୁଃଖ ହେଉ, ସୁଖ ହେଉ, ହାନି ହେଉ, ଲାଭ ହେଉ, ଆପଣଙ୍କ ଅସ୍ତିତ୍ୱ ଯେମିତି କେବେ ବି ନ ଭାଙ୍ଗୁ। କଠୋର ହେଲେ ଆପଣଙ୍କର ଭାଙ୍ଗିଯିବାର ସମ୍ଭାବନା ଅଧିକ ଥାଏ। କେଉଁଭଳି ବି ପରିସ୍ଥିତି ହେଉ, କୋମଳତାର ସହିତ ସାହସ ରଖି ତାର ସାମ୍ନା କରନ୍ତୁ। ଆମକୁ କେଉଁଠି ବି ପହଞ୍ଚିବା ପାଇଁ ଏକ ମାଧ୍ୟମର ଆବଶ୍ୟକତା ଥାଏ। ଏ ମାଧ୍ୟମକୁ କେହି ମାର୍ଗ କୁହନ୍ତି ତ କେହି ପଥ ବି କୁହନ୍ତି। ସମସ୍ତେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏଇ ମାର୍ଗ ଖୋଜିବାରେ ଲାଗିଥାନ୍ତି। କିନ୍ତୁ ମଣିଷ ଏକଥା ବୁଝିପାରେନି, ଏଇ ମାର୍ଗରେ ଆଗକୁ ବଢ଼ିବା ପୂର୍ବରୁ କିଛି ପାଦ ପଛକୁ ଆସିବା ପାଇଁ ମଧ୍ୟ ଆବଶ୍ୟକତା ଥାଏ। ଯଦି ଆପଣ ପଛକୁ ଆସି ପୁଣି ଆଗକୁ ବଢ଼ିବାର ସାହସ ନ ରଖିବେ, ତେବେ ଆପଣଙ୍କ ମାର୍ଗ ଆପଣଙ୍କୁ କେବେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବନି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କ ପାଖରେ ନିରନ୍ତର ପ୍ରୟାସ କରିବାର କ୍ଷମତା ଥାଏ, ତେବେ ଆପଣ ଯେଉଁଠି ବି ଚାହିଁବେ, ଯେମିତି ବି ଚାହିଁବେ, ନିଜ ମାର୍ଗକୁ ନିଜେ ହିଁ ପ୍ରସ୍ତୁତ କରିପାରିବେ। ଆପଣଙ୍କ ନିରନ୍ତର ପ୍ରୟାସ ହିଁ ଆପଣଙ୍କ ଫଳ ପ୍ରାପ୍ତିର ମୁଖ୍ୟ କାରଣ ହେବ। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ସବୁବେଳେ ଯେମିତି କୁହେ, ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ ଯାହା ଏ ସମାଜ ପାଇଁ ଉଦାହରଣ ହେବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।